ନାନୀ, ମିଛେଇ ନାନୀ ଆମେ ତାକୁ କହିଛୁ, ଆପଣମାନେ ଜାଣିଥିବେ, ଯାଇଥିଲେ ମିଟିଂକି। ଏ ଅଞ୍ଚଳକୁ ଭୁଆଁ ବୁଲେଇଥିବା ଜଣେ ନାନୀ, ମିଛେଇ ନାନୀ ଆମେ ତାକୁ କହିଛୁ, ଆପଣମାନେ ଜାଣିଥିବେ, ଯାଇଥିଲେ ମିଟିଂକି। ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଦା କରିବା ପାଇଁ ବିଜୁ
କନ୍ତିଆ ପଞ୍ଚାୟତରେ ଆପଣ ଦେଖୁଥିବେ, ଆଜି ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ଏଠି ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀ ବିଭୂତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ସମସ୍ତ କର୍ମୀମାନେ, ସମସ୍ତ ନେତୃମଣ୍ଡଳୀ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଏବଂ ସ୍ପେସିଆଲି ହଜାର ହଜାର ସଂଖ୍ୟାରେ ଯେଉଁ ମାଆମାନଙ୍କର ଇଣ୍ଟରେଷ୍ଟ ଅଛି ଯେ ଆମେ ବିଜୁ ଜନତା ଦଳକୁ ସମର୍ଥନ କରୁଛୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବୁ, ସେଇଟା ଦେଖି ଭାରି ଉତ୍ସାହିତ ଲାଗୁଛି ଏବଂ ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ ଅତୁଳନୀୟ ଏବଂ ଅମୂଲ୍ୟ।
ଜନସମ୍ପର୍କ ପଦଯାତ୍ରା ଲୋକମାନେ ଶହ ଶହ ସଂଖ୍ୟାରେ ମାଆମାନେ ଅପେକ୍ଷା କରିଥିଲେ। ତାଙ୍କରି ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଉତ୍ତମ ଶିଷ୍ୟ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ କିଛି ଦିନ ତଳେ ଯେଉଁ ହଟଚମଟ ସୃଷ୍ଟି କରିଛନ୍ତି ସମଗ୍ର ଜିଲ୍ଲାରେ, ନିର୍ବାଚନ ମଣ୍ଡଳୀରେ, ଜଗନ୍ନାଥ ସଂସ୍କୃତି ସୁରକ୍ଷା ହେଉ, କ୍ଲବ କୋଠର ନିର୍ମାଣ ହେଉ, ଯେଉଁଭଳି ଭାବରେ ଅନୁଦାନ ରାଶିର ବର୍ଷା ହେଇଛି ଏଠି କନ୍ତିଆ ପଞ୍ଚାୟତ ଆମ ନିର୍ବାଚନ ମଣ୍ଡଳୀ ସବୁଠୁ ଅଧିକା ତା ସେଥିରେ ପ୍ରାପ୍ୟତା ପାଇଛି ଏବଂ ଲୋକମାନେ ବି ତାଙ୍କ କମ୍ ଦିନ ଭିତରେ ତାଙ୍କର ଆଉ ଗୋଟେ ନ୍ୟାଯ୍ୟ ଦାବିକୁ ହାସଲ କରିବେ। ଯେଉଁ ଏକରାଜମହଲ ଯେଉଁ ସମସ୍ୟା ରହିଛି ଜଗନ୍ନାଥଙ୍କ ଜମି ଉପରେ, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପାଣ୍ଡିଆନ ସାର୍ ମଧ୍ୟ କମିଟମେଣ୍ଟ କରିସାରିଲେଣି, ଜାନୁଆରୀ 31 ପୂର୍ବରୁ ସମସ୍ୟାର ସମାଧାନ ହେଉଛି। ତେଣୁ ଲୋକଙ୍କର ଇଏ ସରକାର ଉପରେ ବିଶ୍ୱାସ ଅଛି, ଆସ୍ଥା ଅଛି, କାରଣ ଏ ସରକାର ଯାହା କୁହନ୍ତି ତା କରନ୍ତି, କାମରେ ଦେଖାନ୍ତି। କଥା କହିବାର ସରକାର ନୁହଁ, କାମ କରିବାର ସରକାର। ଏବଂ ଯେଉଁ ବିରୋଧୀ ଦଳମାନେ ଏଠି କଥା କହିକି ଲୋକଙ୍କୁ ଭୁଆଁ ବୁଲେଇକି ଏ 5 ବର୍ଷ ଏଠି ଟିକେ ଦାୟିତ୍ୱ ରହିଛନ୍ତି, ତାଙ୍କୁ କେମିତି ଏଠି ଲୋକମାନେ ଉଚିତ ଜବାବ ଦେବେ, ତା ଆଜି ଏଠି କନ୍ତିଆ ପଞ୍ଚାୟତ ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେଇ କାର୍ଯ୍ୟକ୍ରମ ଏବଂ ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଯେଉଁ କମିଟମେଣ୍ଟ କରି ଯେଉଁ ପୂରଣ କରିଛନ୍ତି, ସେଗୁଡ଼ା କିଭଳି ଭାବରେ ତାକୁ ତଦାରଖ କରୁଛନ୍ତି, କିଭଳି ଭାବରେ ସେ କାର୍ଯ୍ୟକ୍ରମ ଚାଲିଛି, କ'ଣ କ'ଣ ଆଉ ଅସୁବିଧା ରହିଲା ଲୋକଙ୍କର, ସେ କଥା ପାଇଁ ସେ ତାଙ୍କର ଜଣେ ଭଲ ପ୍ରତିନିଧି ଯିଏକି ପାର୍ଲାମେଣ୍ଟ ସେଗମେଣ୍ଟର ଅଛନ୍ତି ଅବଜର୍ଭର ଏବଂ ଅଛନ୍ତି ଶ୍ରମିକ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷା ଭଉଣୀ ଶ୍ରୀମୟୀ ମିଶ୍ରଙ୍କୁ ପଠାଇଛନ୍ତି। ସେ ପୁଙ୍ଖାନୁପୁଙ୍ଖ ଭାବରେ ଲୋକଙ୍କ ପାଖରେ ଆଲୋଚନା କରୁଛନ୍ତି, ସରକାରଙ୍କ ଯେଉଁ ଯୋଜନା ଅନୁଦାନ ଅଛି ତା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି, କେଉଁଠି କିଛି ଅସୁବିଧା ରହିଲା ଏବଂ ବିଜୁ ଜନତା ଦଳ ସଂଗଠନ କିଭଳି ଭାବରେ ମଜବୁତ ହେବ ଏବଂ ବିରୋଧୀମାନେ ଯେଉଁ ଅପପ୍ରଚାର କରନ୍ତି ତାକୁ କିଭଳି ପ୍ରତିହତ କରିବେ, ସେଥିପାଇଁ ସେ ଆଜି ଆସିଛନ୍ତି, ଲୋକଙ୍କ ସହ ମିଶିଲେ। ଆଗାମୀ ଦିନରେ ବହୁତ ଦିନ ଆସିବେ ସେ ଲୋକଙ୍କ ସହିତ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତଦାରଖ କରିବା ପାଇଁ ଆସିଥିବା ମଞ୍ଚାସୀନ ଅତିଥିମାନଙ୍କ ଭିତରେ ଆମେ ସର୍ବପ୍ରଥମେ ଆମେ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଦୀର୍ଘ ଦିନ ଧରି ଓଡ଼ିଶା ସବୁଠୁ ଏଭଳି ତାର ମୁଖ୍ୟ ଏବଂ ଏ ପାର୍ଲାମେଣ୍ଟାରୀ ସେଗମେଣ୍ଟର ସେ ହେଉଛନ୍ତି ଆମର ଅବଜର୍ଭର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ବାର୍ତ୍ତା ଆପଣମାନଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଆମ ମାଧ୍ୟମରେ, ଆପଣମାନଙ୍କୁ ପ୍ରଚାର କରିବେ ସମଗ୍ର ଜଟଣୀ ନିର୍ବାଚନ ମଣ୍ଡଳୀରେ। ଜାଣିଛନ୍ତି କ'ଣ ବାର୍ତ୍ତା? ମୁଖ୍ୟମନ୍ତ୍ରୀଙ୍କର କ'ଣ ବାର୍ତ୍ତା ଅଛି କିଏ ଜାଣିଛନ୍ତି କୁହନ୍ତୁ। ଏଇ ଯେଉଁ ଝିଅ ଆପଣଙ୍କର ଆସିଛି, ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଇଛନ୍ତି ଆପଣମାନଙ୍କ କିଏ ଜାଣିଛନ୍ତି? ମୁଁ ଭାବୁଛି ମିଶନ ଶକ୍ତି ମା ମାନେ ଜାଣିଥିବେ। କହିଲେ ଜଣେ କିଏ କହିଲେ କୁହନ୍ତୁ। ସେ ମୁଁ ଆପଣମାନଙ୍କର ଦୀର୍ଘ ଦିନ ଧରି ଏ ଅଞ୍ଚଳକୁ ଭୁଆଁ ବୁଲେଇଥିବା ଜଣେ ନାନୀ, ମିଛେଇ ନାନୀ ଆମେ ତାକୁ କହିଛୁ, ଆପଣମାନେ ଜାଣିଥିବେ, ଯାଇଥିଲେ ମିଟିଂକି। ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଦା କରିବା ପାଇଁ ଆମେ ଯେଉଁ ଦୁରାବସ୍ଥା ଭୋଗିଛୁ ତାଙ୍କ ପାଇଁ, ସେଥିରୁ ମୁକ୍ତି ପାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି। ଯେହେତୁ ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଏଠି 5 ଭଉଣୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାତ୍ର ମହୋଦୟ ଏବଂ ଆମ ଜିଲ୍ଲାର ମିଶ୍ର ବାପି ବାବୁ, ଦୁର୍ଯ୍ୟୋଧନ ପ୍ରଧାନ ମହୋଦୟ, ଭୁଜବଳ ମହୋଦୟ, ଆମ ରାଜ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ସଂଖ୍ୟାଲଘୁ ସେଲ୍ର ଜେନେରାଲ ସେକ୍ରେଟାରୀ ତବରେଜ ବନ୍ଧୁ ତବରେଜ ଭାଇ, ଆମ ସରପଞ୍ଚ ସାନ ଭାଇ ମନୋଜ ଏବଂ ସଭାକୁ ପରିଚାଳନା କରିଥିବା ଆମର ବରିଷ୍ଠ ଉପସଭାପତି ଆମ ଜିଲ୍ଲାର ବଡ଼ ଭାଇ କୈଳାସ ଚନ୍ଦ୍ର ମହାପାତ୍ର ମହୋଦୟ, ଛାତ୍ର ନେତା ଆଦିତ୍ୟ ଏବଂ ଆମର ସଭାପତି ବ୍ଲକ ସାନ ଭାଇ ଏବଂ ସରକାରୀ ଓକିଲ ବନ୍ଧୁମାନେ, ଆମ ଖୁଡ଼ି ତ ବସିଲେ ଏବେ, ସିଏ ହିଁ କହିଲେ ଝିଅ ସାଜିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟକ୍ରମକୁ ସମଗ୍ର ନିର୍ବାଚନ ମଣ୍ଡଳୀ ତ୍ୱରାନ୍ୱିତ କରିବା ପାଇଁ ଦାୟିତ୍ୱ ନେଇଛନ୍ତି।